ସାରେ, ଆପଣଙ୍କ ପାଇଁ ପୁରା ଗନ୍ଧମାର୍ଦ୍ଦନ ପର୍ବତ ଟେକି ଆଣିଲି ମୁଁ। ଆପଣ ମତେ ସୁଟ୍ କରିବେନି ତ ଆଉ କ'ଣ? ଏ ଯୁଗ ଯାହା ଖରାପ ହୋ।
ବଦମାସି, ଆଗ ମତେ କହ ସେ ଲୋକ ଗଲା କୁଆଡ଼େ?
ଓହୋ, ଏତେ ବ୍ୟସ୍ତ ହେଲେ ଚଳିବ? ଡାକୁଛି ସାରେ, ଡାକୁଛି। ବାପା ଗୋବିନ୍ଦ, ଏ ଗୋବିନ୍ଦ, ଆ କୁଆଡ଼େ ଗଲୁ ରେ ବାପା? ଆ ଭିତରକୁ ଆ, ଭିତରକୁ ଆ, ଆ ଭିତରକୁ ଆ। ଗୋବିନ୍ଦ, ଆରେ ବାପା, ଆ ଭିତରକୁ ଆ, ଭିତରକୁ।
ଆଜ୍ଞା ନମସ୍କାର।
ତମ ନା ଗୋବିନ୍ଦ?
ହଁ ଆଜ୍ଞା।
ତମେ ମୋ ପ୍ରସ୍ତାବରେ ରାଜି ତ?
ମୁଁ ଏକମତ ଆଜ୍ଞା, ଏକମତ।
ତମେ ବଞ୍ଚି ଥାଉ ଥାଉ ମରିବା ପାଇଁ ରାଜି ହଉଛ?
ମୁଁ ତ କେବେଠାରୁ ମରିସାରିଛି ବାବୁ। ଏଇଠି ଆପଣ ଯାହାକୁ ଦେଖୁଛନ୍ତି ଏଇଟା ମଣିଷ ନୁହେଁ ବାବୁ, ଏଇଟା ଅଧା ଜଳା ମୁର୍ଦାରଟା ବାବୁ, ମୁର୍ଦାର।
ଦେଖୁଛି ବୋଧେ ଏସବୁ କରିବା ପାଇଁ ତୁମକୁ କିଏ ବାଧ୍ୟ କରୁଛି।
ନାଇଁ ବାବୁ ନାଇଁ, ସବୁ ମୋର ଭାଗ୍ୟ। ଏ ସମୟ ଆଉ ମୋ ଶପଥ। ଚାରି ଚାରିଟା ଜୀବନ ଗଢ଼ିବାର ମୋର ଦାୟିତ୍ୱ। ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ମୁଁ ଅନ୍ଧ ହେଇଯାଇଛି ବାବୁ।
ସେଥିପାଇଁ ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। ଏ ସାହି ପଡ଼ିଶା ସମସ୍ତେ ଦେଖିଲେ ଘୃଣାର ଛେପ ପକେଇବେ, ପରିବାର ଲୋକ ଦେଖିଲେ ମୁହଁ ବୁଲେଇ ଚାଲିଯିବେ।
କେଇଟା ଟଙ୍କା ପାଇଁ ଭବିଷ୍ୟତଟା ନଷ୍ଟ ହେଇଗଲେ ଏ ସମାଜଟା ମତେ ନିନ୍ଦା କରିବ। ସେ ଭାଇ କହିବ ବଡ଼ ଭାଇଟା ମୋର ଜୀବନଟା ନଷ୍ଟ କରିଦେଲା। ଛୋଟ ପୁଅଟା କହିବ ହେ ଭଗବାନ, ତମେ କୁହ ବାପା, ତମେ ଔରସରୁ କାହିଁକି ମତେ ଜନ୍ମ ଦେଲ? ଆଉ ମୋ ସ୍ତ୍ରୀଟା କହିବ ଅଯୋଗ୍ୟ ସ୍ୱାମୀ ବୋଲି।
ତମେ କଣ ଏତେ କରିବ? ନିଜ ପରିବାରର ସାମାନ୍ୟ ଅଭାବ ପୂରଣ କରିପାରିବନି ତମେ?
ମା, ମନରେ ପରା ମୋର ଅସୁମାରୀ ସ୍ୱପ୍ନ। ମଝିଆ ଭାଇଟା ମୋର ଇଞ୍ଜିନିୟର ହବ, ସାନ ଭାଇଟା ମୋର କଳା କୋଟ ପିନ୍ଧି କେସ୍ ଲଢ଼ିବ, ଆଉ ମୋର ଛୋଟ ପୁଅ ରାଜାଟା ବିନା ଆଶା ବାଡ଼ିରେ ବାଟ ଚାଲିବ, ସାଇକେଲ ଚଲେଇବ, କ୍ରିକେଟ ଖେଳିବ। ଏ ମା, ତମେ କହିଲ ମା, ଏତେ ସବୁ ସ୍ୱପ୍ନକୁ ଏ ରିକ୍ସାବାଲାଟା କଣ ପୂରଣ କରିପାରିବ?
ଦେଖ,
ତା ମା ମରୁ। ଅୟୋ ସାରେ, ସିଏ ତ ସେଇଥିପାଇଁ ଏଠିକି ଆସିଛି। ତମମାନେ ଖାଲି କଥାଟାକୁ ଅଯଥାରେ ଘାଣ୍ଟୁଛ କାହିଁକି? ସାରେ, ତୁରନ୍ତ ଶବ ବାହାର କରିବା, ଶବ ବାହକ ରେଡି କରନ୍ତୁ।
ଶବବାହକ ମାନେ ସବୁ ପ୍ରସ୍ତୁତ ଅଛନ୍ତି।
ହଁ ସାର୍।
ତା ପୂର୍ବରୁ ତମ କଥା ଗୋଟେ ଶୁଣିବାକୁ ପଡ଼ିବ।
କୁହନ୍ତୁ ବାବୁ, କୁହନ୍ତୁ।
ତମେ ଶ୍ମଶାନ ଘାଟରୁ ଏକ ବର୍ଷ ପାଇଁ କୁଆଡ଼େ ଚାଲିଯିବ, ଯେମିତିକି ତମ ଛାଇ ମୋ ପରିବାର ଉପରେ ପଡ଼ିବନି କି ତମ ପରିବାର ଉପରେ ପଡ଼ିବନି, ପଡ଼ିଲେ ଏଥିରେ ଅମଙ୍ଗଳ ହେବ।
ବାବୁ। ତାମାନେ ଏକ ବର୍ଷ ପାଇଁ ମୋ ଛୋଟା ରାଜା ପୁଅଟାକୁ ଦେଖିପାରିବିନି। ମୋର ଏ ଦି ଭାଇଙ୍କ ସହିତ ସମ୍ପର୍କ ରହିବନି। ମୋ ତୁଳସୀଟାକୁ ଛାଡ଼ି ମତେ ନିର୍ବାସନ ଦଣ୍ଡ ଭୋଗିବାକୁ ପଡ଼ିବ।
ତା ମା ମରୁ, 12 ଲକ୍ଷ ଟଙ୍କାରେ ବାପା କଣ ମାଗଣାକୁ ଠନ ଠନ କରି ଗଳେଇ ନେବୁ?
ଏ ବାବୁ, ଏ ଦିଟା ଭାଇ ପରା ମୋର ଦିଟା ଆଖି। ଏ ରାଜାଟା ମୋର ଛାତିର କଲିଜା, ଆଉ ତୁଳସୀ ମୋର ଆଶାର ଆଲୋକ। ଏମାନଙ୍କୁ ଛାଡ଼ି ମୁଁ ଏକ ବର୍ଷ ବଞ୍ଚିବାଟା ମୋ ପାଇଁ କଷ୍ଟକର ହେଇଯିବ ବାବୁ।
ଦେଖ, ତମେ ଏଠୁ ଫେରିଯାଅ। ନିଜ ପାଇଁ ଲାଞ୍ଛନା ନହେଡ଼ି ନିଜ ପାଇଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନୂଆ ରାସ୍ତା ଦେଖ।
ନାଇଁ ମା, ନାଇଁ, ମୁଁ ଖାଲି ହାତରେ ଫେରିଗଲେ, ମୁଁ ଖାଲି ହାତରେ ଫେରିଗଲେ ମୋ ଭାଇର ଇଞ୍ଜିନିୟରିଂ ପାଠଟା ବନ୍ଦ ହେଇଯିବ। ମୋ ଦେବୁ ସାନ ଭାଇଟା ଓକିଲାତି କରିପାରିବନି। ଆମ କୁନି ପୁଅ ରାଜାଟା ତାର ଗୋଡ଼ଟା ଅପରେସନ ହେଇପାରିବନି ମା। ଜୀବନ ସାରା ସିଏ ଆଶା ବାଡ଼ି ଧରି ବୁଲୁଥିବ। ଏସବୁ ସହିପାରିବିନି ମା। ବୁଝେଇଦେବି, ବୁଝେଇଦେବି ମା। ଛାତିଟାକୁ ପଥର କରି ମୋ ମନଟାକୁ ବୁଝେଇଦେବି।
ମୋ ପିଲାର କେତେ ବୁଦ୍ଧି। ଆଉ ମୁଁ ସେଦିନ ଖାଲିରେ ରାଗୁଥିଲି ନା, ଆଉ ମୋ ଭାଣିଜୀ ଭଲ ଯନ୍ତ୍ର ଦେଖି ହାତ ମାରିଛି।
ଏଇ 12 ଲକ୍ଷ ଟଙ୍କାର ଚେକ୍।
ବାବୁ, 12 ଲକ୍ଷ ଟଙ୍କାର ଚେକ୍, 7 ଟଙ୍କା ଯାହା ପାଇଁ ସାତ ସପନ, ଏ 12 ଲକ୍ଷ ଟଙ୍କାର ଚେକ୍ଟା ଧରିଲା ବେଳକୁ ମତେ ଯେମିତି ଲାଗୁଛି ମୁଁ ସପନ ଦେଖୁଛି ବାବୁ, ମୁଁ ସପନ ଦେଖୁଛି ବାବୁ। ଆପଣମାନେ ତ ବାହାର ଲୋକ, ଏତେ ଟଙ୍କାର ଚେକ୍ଟା ଆପଣଙ୍କ ଯିବାରେ ମୋ ଘରକୁ ପଠେଇବାକୁ ମୋର ଭରସା ପାଉନି ବାବୁ। ଆପଣ ଯଦି ମୋ ଘର ଲୋକ କାହାକୁ ଖବର ଦେଇ ଦେଇଥାନ୍ତେ।
ହତ୍ତା ମା ମରୁ, ମୁଁ କଣ ସେ କାମ ବାକି ରଖିଛି କିରେ ବାପା? ଏ ବାପା, ଏ ସେଇ ଶବ ବାହକ ମାନେ ଆସିବେ, ସେ ଶବ ଉପରେ ଶୋଇଯା, କୋକେଇ ଉପରେ ଶୋଇଯା। ଆରେ ଏ ଶବ ବାହକ କୁଆଡ଼େ ଗଲ ରେ? ଏ ଜଲ୍ଦି ଆସ, ଆସ ରେ, ଜଲ୍ଦି ଆସ, ଆସ, ଜଲ୍ଦି ଆସ।
ଭାଗ୍ୟ ମୋର। ହେ ଭାଇମାନେ, ଏମିତି ଭାଗ୍ୟ କାହା ଜୀବନରେ କେବେ ଆସିଛି? ଆରେ ଦେଖ, ମତେ ଦେଖ, ଜି ଥାଉ ଥାଉ ମୁଁ କେମିତି ଶବ ହୋଇ କୋକେଇରେ ଯାଉଛି।
ରାମାୟଣର କାହାଣୀ ମୁଁ ଶୁଣିଥିଲି, ହେଲେ ସେ କାହାଣୀ ଏ କାହାଣୀ ଭିତରେ ଆହୁରି ଉଚ୍ଚରେ। ରାମାୟଣର କାହାଣୀ ଶୁଣିଲେ ଏ କାହାଣୀ ଆହୁରି ଲୋକମାନଙ୍କୁ ଆଚମ୍ବିତ ଲାଗେ।
ମା,
ଆରେ ତମେ ଭାଇମାନଙ୍କୁ ମଣିଷ କରିବା ପାଇଁ ଶେଷରେ ସବୁ ହେଇଯିବା ପାଇଁ କେବେ ବି ପଛେଇ ଯାଉନ।
ହେ ମା,
ରାମାୟଣର କାହାଣୀ ଆଉ ଏ କାହାଣୀ, ରାମାୟଣର ସୀତା ସିନା ଅଗ୍ନି ପରୀକ୍ଷା ଦେଇଥିଲେ, ହେଲେ ଏ ଯୁଗରେ ରାମଚନ୍ଦ୍ର ଦେବେ ତାଙ୍କ ଭାଇମାନଙ୍କ ପାଇଁ ଅଗ୍ନି ପରୀକ୍ଷା।
ମା, ଅଗ୍ନି ପରୀକ୍ଷା ନୁହେଁ ମା, ଅଗ୍ନି ପରୀକ୍ଷା ନୁହେଁ, ଇଏ ପରା ମୋର ଲୁହରେ ଲେଖା କପାଳ ରେଖା।
ଦେଖ,
ଆରେ ଆମ ଘର ଦେଇ ସବୁଟା ଗଲା, ଏ ସବୁଟା କାହାର?
ଜିଅନ୍ତା ଶବ।
କଣ କହିଲ? ଜିଅନ୍ତା ସବୁ?
ହଁ, ମୋ ଡାଡିଙ୍କ କଣ୍ଡିସନରେ ରାଜି ତାଙ୍କ ଭାଇମାନଙ୍କୁ ମଣିଷ କରିବା ପାଇଁ କୋକେଇରେ ଚଢ଼ି ମଶାଣିକୁ ଚାଲିଗଲା ଗୋବିନ୍ଦ ରିକ୍ସାବାଲା। କଣ କିଛି ବୁଝିପାରୁନ? ଆରେ ଭାଇମାନଙ୍କୁ ମଣିଷ କରିବା ପାଇଁ ମୋ ଡାଡିଙ୍କ କଣ୍ଡିସନରେ ରାଜି ହୋଇ 12 ଲକ୍ଷ ଟଙ୍କା ନେଇ ମଶାଣିକୁ ଚାଲିଗଲା
ହେଲେ ସେ ଲୋକଟା କିଏ?
ଗୋବିନ୍ଦ ରିକ୍ସାବାଲା।
What?
କଣ ହେଲା? ତମେ କଣ ତାକୁ ଚିହ୍ନିଛ ନା କଣ?
ନାଇଁ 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 ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି କ'ଣ କି, ତମଠାରୁ ତା କାହାଣୀଟା ଶୁଣିଲା ପରେ କେଜାଣି କାହିଁ ସେ ଲୋକଟା ମନ ଭରି ଦେଖିବା ପାଇଁ ମୋର ଭାରି ଇଚ୍ଛା ହଉଛି।
ନାଇଁ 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 ନାଇଁ, ତମେ ବଡ଼ ଘରର ପୁଅ। ଆରେ ସେଠିକି ଗଲେ ତମେ ଛୁଆ ହେଇଯିବ, ତମ ଭାଇ ତମକୁ ଗାଳି କରିବେ, ତମ ଭାଉଜ ତମକୁ ଗାଧେଇବାକୁ କହିବେ। ତେଣୁ ମୋ ମତରେ ସେଠିକି ଯିବା ତମର ଉଚିତ ନୁହଁ, ତମେ ସେଠିକି ଯାଅନି।
ଆରେ ଯିବିନି କେମିତି? ଆରେ ଯେଉଁ ଲୋକଟା କିଛିଟା ଟଙ୍କା ପାଇଁ ଏତେ ବଡ଼ ନୀଚ କର୍ମ କରିବା ଟିକେ ପଛଘୁଞ୍ଚା ଦେଲେନି, ସେ ଲୋକଟାକୁ ନଗଲେ ମୁଁ ଦେଖିବି କେମିତି?
ଆରେ ସେଠିକି ଗଲେ ତମେ ମଡ଼ ଛୁଆ ହେଇଯିବ।
ମଡ଼ ଛୁଆ ହେଇଯିବି ତ, କିନ୍ତୁ ମଢ଼ ହେଇଯିବି ନା।
ହେଲେ ମୁଁ ବୁଝିପାରୁନି ସେ ଲୋକଟା ପ୍ରତି ତମ ମନରେ ଏତେ ଘୃଣା କାହିଁକି?
ଆରେ, ଯିଏ ଘୃଣାର ପାତ୍ର ତାକୁ ଘୃଣା କରିବ ନା କଣ କରିବ?
ନାଇଁ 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 ନାଇଁ, ସେଭଳି ଲୋକକୁ ଘୃଣା କରିବା ଉଚିତ ନୁହଁ, ବରଂ ସେଭଳି ଲୋକକୁ ସେଲୁଟ କରିବା ଉଚିତ। କାହିଁକି ନା ଯୋଉ ମଣିଷ ଭାଇମାନଙ୍କୁ ମଣିଷ କରିବା ପାଇଁ ଶବ ହେଇ ସେ ମଶାଣିକୁ ଚାଲିଗଲା।
କିଏ କହିଲା ସେ ଭାଇ ସେ ଲୋକଟା ମଣିଷ ଆମମାନଙ୍କୁ ମଣିଷ କରିବା ପାଇଁ ଏମିତି କରିଛି ନା ନିଜକୁ ବଡ଼ ଲୋକ ହେବା ପାଇଁ ଏବେ ନିଜ କାମ କରିଛି?
ପ୍ରଭୁ, ଆରେ ଆରେ, ଏମିତି କଣ କହୁଛ ତମେ? ଆରେ, ମୋ କଥା ଟିକେ ଶୁଣ। ହେଲେ ମୁଁ ତ ତମ କଥା କିଛି ବୁଝିପାରୁନି।
ମୁଁ ବି ବୁଝିପାରୁନି। ମୁଁ ଯାଏ ଫାଷ୍ଟ ଦେଖେ ସବୁଠି କଣ କରେ।
ହେଲେ ମୁଁ ବୁଝିପାରୁନି ପ୍ରଭୁ ମତେ ଏମିତି କାହିଁକି କହିଲେ, କଣ ପାଇଁ କହିଲେ, ମୋ ମୁଣ୍ଡରେ କିଛି ବି ପଶୁନି।
ଆଜି ମୁଁ ବହୁତ ଖୁସି। ମୋର ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଁ ଆଜି ମୃତ୍ୟୁଶଯ୍ୟା ଦାନ କରିପାରିଛି।
ତା ମା ମରୁ, ମୁଁ ମଧ୍ୟ ବହୁତ ଖୁସି। ଯାହା ହଉ, ମୁଁ ମଧ୍ୟ ଆପଣଙ୍କ ଆତ୍ମାକୁ ପରିତୃପ୍ତ କରିପାରିଛି ଆଉ ମୋ ମନରେ କୁହୁଳୁଥିବା ନିଆଁକୁ ଲିଭେଇ ପାରିଛି।
ସେ ସବୁଟା କାହିଁ?
ଆରେ
ହେ ପ୍ରଭୁ, ତୁ ଆସିଛୁ।
ତାମାନେ ତୁମେ କଣ ଆକୁ ଜାଣ?
ହଁ, ନା ନାଇଁ ନାଇଁ, ମାନେ ନାଇଁ।
ଆରେ ହଁ ନାଇଁ ମାନେ ଏମିତି କଣ କହୁଛୁ ରେ? ଆରେ କହିଦଉନୁ।
ହଁ, ଆରେ ଇଏ ହଉଛି ନା ପଡ଼ିଶା ଘର ଭାଇ।
ଗୋବିନ୍ଦ, ଇଏ ମୋର ଭାବି ଜ୍ୱାଇଁ, ବୁଝିଲ? ତାଙ୍କର ବଡ଼ ଭାଇ ଜଣେ ବଡ଼ ବିଜନେସମ୍ୟାନ। ଆଜିଠୁ ତୁମକୁ ମୋର ନିମନ୍ତ୍ରଣ ରହିଲା, ଯୋଉଦିନ ଏକ ବର୍ଷ ପୂରିବ ତୁମେ ସିଧା ମୋ ଘରକୁ ଆସିବ ଆଉ ମୋର ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିବ।
ବାବୁ, ଆପଣ ଭୋଜି ଖାଇ ନ ଡାକିଥିଲେ ବି ମୁଁ ନିଶ୍ଚୟ ଆସିଥାନ୍ତି ବାବୁ। କାହିଁକି ଜାଣିଛନ୍ତି ବାବୁ? ସେ ଟୋକାଟା ଜାଣିଛି, ତା ସହିତ ମୋର ସମ୍ପର୍କ କଣ ବାବୁ?
ବର୍ତ୍ତମାନ ମୃତ୍ୟୁଶଯ୍ୟା ଶୋଭାଯାତ୍ରା ଆସିଥିବେ ଶବବାହକମାନେ ମୋର ବାପାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ମୁଖାଗ୍ନି ଦିଅନ୍ତୁ।
ବାବୁ, ଆପଣ ସିନା ମୋ ମୁହଁରେ ମୁଖାଗ୍ନି ଦେଇ ଆପଣଙ୍କର ବାପାଙ୍କର ଆତ୍ମାକୁ ସଦ୍ଗତି କରିଦେବେ, ହେଲେ ମୋ ଆତ୍ମାଟା ଅଧା ପୂରଣରେ ରହିଯିବ ବାବୁ। ଶେଷ ଇଚ୍ଛାଟା କଣ ମୋର ଆପଣ ଜାଣିବାକୁ ଚାହିଁବେନି
କୁହ ଗୋବିନ୍ଦ, ତମର ଆତ୍ମାକୁ ପରିତୃପ୍ତ କରିବା ପାଇଁ ମୁଁ ସବୁ କିଛି କରିପାରିବି। ଆରେ ତମ ଆତ୍ମା ମୋକ୍ଷ ପାଇଲେ ତ ମୋର ବାପାଙ୍କ ଆତ୍ମା ଶାନ୍ତି ପାଇବ। କୁହ ଗୋବିନ୍ଦ, କୁହ, ତୁମର ଶେଷ ଇଚ୍ଛା କଣ?
ବାବୁ? ଏ ବାବୁ, ମୋ ମୁହଁରେ ଶେଷ ଥର ପାଇଁ ମୁଖାଗ୍ନି ଦବ ଏ ମୋ ପଡ଼ିଶା ଘରର ଭାଇ। ହେ ବାବୁ, ହେ ବାବୁ, ତାହେଲେ ଯାଇ ମୋ ଆତ୍ମାଟା ଶାନ୍ତି ପାଇବ ବାବୁ।
ଆରେ ଇଏ ଗୋଟେ କଥା। ଆରେ ମୋ ମନରେ ଥିବା ଅଭିଳାଷ ତ ପୂରଣ ହେଇଗଲାଣି। ତା ଛଡ଼ା ସିଏ ତ ମୋ ଜ୍ୱାଇଁ, ସିଏ ମୁଖାଗ୍ନି ଦେଲେ ମୋର କିଛି ଆପତ୍ତି ନାହିଁ। ଏ ଯାଅ ପ୍ରଭୁ।
ନା ଭାଇ ନା, ମୁଁ ପାରିବିନି।
ଆରେ କିରେ କାହିଁ
ଏ କାହିଁକି ପାରିବୁନି ରେ? ଓ ବଡ଼ ଘରର ଜ୍ୱାଇଁ ପୁଅ। ହେ, ଏ ବଡ଼ ବାବୁଙ୍କର ଜ୍ୱାଇଁଟା ବୋଲି ଏ ମଣି ମୁଣ୍ଡିଆ ରିକ୍ସା ବାଲାଟା ମୁହଁରେ ଟିକେ ନିଆଁ ଦବୁନି? ହେ ପ୍ରଭୁ, ଆରେ ପ୍ରଭୁ, ତତେ କଣ ଘୃଣା ଲାଗୁଛି?
ଯାଅ ପ୍ରଭୁ। ଆରେ ଏମିତି ପୁଣ୍ୟ କାମ ଭାଗ୍ୟରେ ଥିଲେ ମିଳେ।
ଆରେ ତୁ ପରା ମୋ ପଡ଼ିଶା ଘରର ଭାଇ। ଏ ନିରୀହ ମଣିଷଟା ପାଇଁ ତୁ କଣ ଏତିକି କରିପାରିବୁନି? ଆରେ ଆରେ ଆ ମୋ ଜୀବନର ଶେଷ ଇଚ୍ଛାଟା ଟିକେ ପୂରଣ କରିଦେ। ମୁଁ ତତେ ହାତ ଯୋଡ଼ି ନେଉରା ହଉଛି।